ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଏବଂ ଜୁନାଗଡ଼ ଲେପ୍ରା ଇଣ୍ଡିଆ ପକ୍ଷରୁ ଧର୍ମଗଡ଼ ବ୍ଲକ ତେଲିପଲାସା ଗାଁରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଥବିର ସାହୁ ଯୋଗ ଦେଇଥିଲେ। ଶିବିରରେ ଅଞ୍ଚଳର ପ୍ରାୟ 300ରୁ ଅଧିକ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ଯେଉଁମାନଙ୍କଠାରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା, ସେମାନଙ୍କୁ ଜୁନାଗଡ଼ ଚକ୍ଷୁ ଚିକିତ୍ସାଳୟକୁ ଆଖି ଅପରେସନ ପାଇଁ ପଠାଯାଇଥିଲା। ଶିବିରରେ ଅନୁଷ୍ଠାନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ, ଅନୁଷ୍ଠାନର ସଭାପତି ଗୋପୀନାଥ ମହାନନ୍ଦ ସମେତ ବହୁ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଲୋକ ଏଠି ଉପକାର ପାଇବେ। ଏଟା ଲେପ୍ରା ଇଣ୍ଡିଆ ତରଫରୁ ଅନୁଷ୍ଠିତ ହେଇଛି। ଏଠି ସ୍କ୍ରିନିଂ ହେବ, ଆଉ ଯେଉଁମାନେ ଇଣ୍ଡିକେଟ୍ ହେବେ ସେମାନେ ଜୁନାଗଡ଼ ଯିବେ ଏବଂ ଫ୍ରିରେ ସବୁ କାମ ହେବ।
ତ କେମିତି ଲୋକମାନେ ଯେମିତି ନିଜର ଆଖି ପରୀକ୍ଷା ଫ୍ରିରେ ଟେଷ୍ଟ ହେଇପାରିବେ ସବୁକିଛି, ଓ ଯେଉଁମାନେ କି 40ରୁ ଯେଉଁମାନଙ୍କୁ ମୋତିଆବିନ୍ଦି ହେଇଛି, ସେମାନେ ଫ୍ରିରେ ଅପରେସନ୍ ହେଇପାରିବେ, ସେ ଭାବନାକୁ ନେଇ ଆମେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର ତରଫରୁ ଆଜି ତେଲିପଲାସ ଠାରେ ଗୋଟେ I camp କରିଛୁ।
ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ଇଣ୍ଡିଆକୁ ନେଇକି ଯିବା ଆଉ ଯିବା ଆସିବା, ସେଇଟା ହେଲା ଆମର ହସ୍ପିଟାଲ ଥ୍ରୁରୁ ଫ୍ରି ଅଫ୍ କଷ୍ଟ ହେବ। ଆଜି ଯେତେ ମଧ୍ୟ ଡିଟେକ୍ଟ ହେବେ କାଟ୍ରାକ୍ଟ ପାଇଁ, ମୋତିଆବିନ୍ଦୁ ଯେତେ ମଧ୍ୟ ଅପରେସନ୍ ଯାହାର ଲାଗିବ, ସେସବୁକୁ ବିନା ମୂଲ୍ୟରେ ନେଇକି ଜୁନାଗଡ଼ ନେତ୍ର ଚିକିତ୍ସାଳୟରେ ଅପରେସନ୍ କରାଯିବ।